ପବିତ୍ର ଶବ୍ଦ ବାପା। ବାପା ଯିଏକି ପିଲାମାନଙ୍କ ପାଇଁ ଆଶ୍ରୟଦାତା, ପିଲାମାନଙ୍କର ସାହାରା। କିନ୍ତୁ ଯେତେବେଳେ ଗୋଟେ ବାପା ଅସହାୟ ହେଇଯାଏ, ସେତେବେଳେ ପିଲାମାନେ ହିଁ ବାପାଙ୍କୁ ସାହାରା ଦେଇଥାନ୍ତି। ଆଜିର ଏ ସମାଜରେ ଘଟି ଯାଉଥିବା ଘଟଣାକୁ ନେଇ ଏକ ହୃଦୟସ୍ପର୍ଶୀ ଦୃଶ୍ୟ। ଗୋଟିଏ ଅନ୍ଧ ବାପାକୁ ଜଣେ ପୁଅ ସାହାରା ଦେଉଥିବା ବେଳେ ଅନ୍ୟ ଜଣେ ମଦ୍ୟପ ଏବଂ ବିଶୃଙ୍ଖଳିତ ହୋଇ ଅତ୍ୟାଚାର କରିଥାଏ। ଯୁଗେ ଯୁଗେ ଅକ୍ଷୟ ହେଉ ପୁଣ୍ୟର ପୁଣ୍ୟ ଜଗତେ, ଧର୍ମର ହେଉ ଜୟ ମର୍ମରେ। ବିଶୃଙ୍ଖଳିତ ପୁଅ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରିଥାଏ। ସବୁ ପରେ ପିଲାମାନଙ୍କର ମଙ୍ଗଳ ପାଇଁ ବାପା ତାର ମହାନ ହୃଦୟରେ ଭିକାରୀ ହେବାକୁ ବି ପଛାଏ ନାହିଁ। ଭିକ୍ଷାବୃତ୍ତି କରି ପୁଅର ଜୀବନ ରକ୍ଷା କରିବା ପାଇଁ ଭିକ୍ଷାବୃତ୍ତିରୁ ଅର୍ଥରେ ସେ ପୁଅକୁ ଚିକିତ୍ସା କରେ। କାଳକ୍ରମେ ପୁଅ ତାର ଭୁଲ ବୁଝିପାରେ। ଏହି ଉପକ୍ରମରେ ଆପଣମାନେ ଦେଖନ୍ତୁ ଏକ ନୂତନ ନାଟ୍ୟ ରୂପାନ୍ତର, ରକ୍ତ ସମ୍ପର୍କ।
ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସିଲା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ ଆସିଲା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ ଆସିଲା ଫେରି।
ଜୀବନଟା ଦୁଇ ଦିନ, ଅଧେ ପୁଣ୍ୟ।
ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ହାତେ ଆସିଥିଲୁ, ଖାଲି ଯିବୁ ଫେରି।
ସହରଟା ସାରା ଲାଗେ ପର ପର, କେହି ନାହିଁ, କେହି ନାହିଁ ନିଜର ମୋର, ଲାଗୁଛି ଡର। ସହରଟା ସାରା ଲାଗେ ପର ପର, କେହି ନାହିଁ, କେହି ନାହିଁ ନିଜର ମୋର, ଲାଗୁଛି ଡର। ଜୀବନଟା ଅଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା। ଜୀବନଟା ଅଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା। ଚାଲୁ ଚାଲୁ ଥକି ଯାଏ, ଦିନ ଯାଏ ସରି। ବଡ଼ ଦାଣ୍ଡର ଭିକାରୀ, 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 ବଡ଼ ଦାଣ୍ଡର ଭିକାରୀ।